ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଜିର ଭିଡ଼ିଓଟି ସାଧନ ମାର୍ଗରେ ଅତ୍ୟନ୍ତ ଉପଯୋଗୀ କେତୋଟି 10 ଗୋଟି କାରଣ, ମୁଖ୍ୟ ମୁଖ୍ୟ କାରଣ ଆପଣଙ୍କ ପାଖରେ ଉପସ୍ଥାପନ କରିବି। ଯେଉଁ ମୁଖ୍ୟ ମୁଖ୍ୟ 10ଟି କାରଣ ବିଷୟରେ ଆଜି ମୁଁ ଉପସ୍ଥାପନ କରିବି ଆପଣମାନଙ୍କ ସାମ୍ନାରେ ଆଜିର ଏଇ ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏଇ ଅମୃତମୟ ପରିସରରେ, ସେଇ 10ଟି କାରଣକୁ ଯଦି ଆପଣ ସାଧନ ମାର୍ଗରେ ଧରି ଧରି ଚାଲନ୍ତି, ତେବେ ସାଧନ ଅତୀବ ଚମତ୍କାର ଫଳ ଆପଣଙ୍କୁ ପ୍ରଦାନ କରିବ। ଅତି କମ୍ ସମୟରେ ଆପଣ ସମସ୍ତ କ୍ଲିଷ୍ଟ ସାଧନକୁ ସହଜ କରିପାରିବେ। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ ଗୋଟିଏ କଥା ଆଜ୍ଞା ଅଛି, ଏ ସାଧନ କଥା ଭିତରେ ଦେଇ ଭଗବାନ ବାସୁଦେବ ଯେତେବେଳେ ଅର୍ଜୁନକୁ ବୁଝାଉଛନ୍ତି, ଅର୍ଜୁନ କହୁଛନ୍ତି, ପ୍ରଭୁ ଆପଣ ଯେଉଁ ଏ ଯୋଗ କଥା କହୁଛନ୍ତି, ମୋ ମନ ତ ଚଳଚଞ୍ଚଳ, ପବନକୁ ଯେମିତି ହାତ ମୁଠାରେ କ'ଣ ଆପଣ ଧରିକି ରଖିପାରିବେ ନା, ସେମିତି ଏ ହୃଦୟ ଭିତରେ ମୋର ଯେଉଁ ମନ ଅଛି, ମୁଁ ତାକୁ ପ୍ରଭୁ ଧରିକି ରଖିପାରୁନି। ସିଏ ଏବେ ତ ମୋ ପାଖରେ ଅଛି, ପୁଣି ମୁହୂର୍ତ୍ତକ ଭିତରେ ଦିଲ୍ଲୀରେ, ବମ୍ବେରେ କେତେ କୁଆଡ଼େ ସେ ଭ୍ରମୁଛି। ଏ ଚଞ୍ଚଳ ଅବୋଧ ମନକୁ ଆୟତ୍ତ କରିବା ବହୁତ କଷ୍ଟ। ତେଣୁ ମନଠାରୁ ଚଞ୍ଚଳ ଆଉ କେହି ନାହାନ୍ତି। ଯେମିତି ପବନକୁ ହାତ ମୁଠାରେ ଧରି ରଖି ହୁଏ ନାହିଁ, ସେମିତି ଏ ମନ ଆଜ୍ଞା ବହୁତ ଚଳଚଞ୍ଚଳ। ହେ ବାସୁଦେବ, ଏ ମନକୁ କେମିତି ସ୍ଥିର କରିବି, ମୁଁ କେମିତି ସାଧନ କରିବି, ଏ ଇନ୍ଦ୍ରିୟମାନଙ୍କୁ ମୁଁ କେମିତି ଦମନ କରିବି, ମନକୁ କେମିତି ମୁଁ ବାନ୍ଧିକି ରଖିବି ହାତ ମୁଠାରେ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି, କହୁଛନ୍ତି, ହେ ଅର୍ଜୁନ, ଆରେ ଅଭ୍ୟାସ ଗୋଟିଏ ଏମିତି ଜିନିଷ, ଯେତେ ବଡ଼ ଅସାଧ୍ୟ ଜିନିଷ ହଉ, ଅଭ୍ୟାସ ଦ୍ୱାରା ସବୁ ସାଧନ ହେଇଥାଏ। ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅଭ୍ୟାସ ଏଭଳି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ, ଅଭ୍ୟାସ ବଳେ ମାଛ ଗଣ ଜଳେ କରନ୍ତି ସନ୍ତରଣ, ଏ ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ। ଅର୍ଜୁନ, ତମେ ଯୋଉ ଭାବୁଛ ଏ ମନକୁ ମୁଁ, ଏ ଚଳଚଞ୍ଚଳ ମନକୁ ମୁଁ ସ୍ଥାୟୀ କରିପାରିବିନି, ଗୋଟିଏ ଜାଗାରେ ତାକୁ ନିର୍ଦ୍ଦିଷ୍ଟ କରିପାରିବି ନାହିଁ, ହବ ଅର୍ଜୁନ। କେମିତି ହବ ନା ଅଭ୍ୟାସ ଦ୍ୱାରା ହବ। ଆଜ୍ଞା, ଆପଣଙ୍କର ଗୋଟିଏ କଥା ମନ ଥିବ, ନବମ କ୍ଲାସରେ ଗୋଟିଏ ଡେଫିନେସନ୍ ଥିଲା। କ'ଣ ସେ ଡେଫିନେସନ୍ ନା ହାବିଟ୍ ବା ଅଭ୍ୟାସର ଗୋଟିଏ ସଂଜ୍ଞା ବା ଡେଫିନେସନ୍। What is habit? ଅଭ୍ୟାସ କ'ଣ? ସେଇ ସଂଜ୍ଞାଟି ଆଜି ମନେ ପଡ଼ିଯାଉଛି, ଯାହା ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ସଂଜ୍ଞାଟି ହେଉଛି କ'ଣ ନା what is habit? ନା habit is something that person has been doing for a long time. Habit is something that person has been doing for a long time. Arjun, ତାହାକୁ ଅଭ୍ୟାସ ବୋଲି କୁହାଯାଏ। ଗୋଟିଏ ଜିନିଷକୁ ବାରମ୍ବାର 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 ଦୀର୍ଘ ସମୟ ଧରି କରିବା କୁ ଅଭ୍ୟାସ କୁହାଯାଏ। ତେଣୁ ଅଭ୍ୟାସ କରିଲେ, ଯେମିତି ମାଛମାନେ ଅଭ୍ୟାସ କରିକିରି କ'ଣ କରୁଛନ୍ତି ନା ଯେତେ ବଡ଼ ଯେତେ ଗଭୀର ଜଳ ହଉ, ମୀନ ମାଛଟିକି ଛାଡ଼ିଦେଲେ ସେ ଆରାମରେ ପହଁରି ପାରୁଛି। କାହିଁକି ନା ସେ ଅଭ୍ୟାସ କରିକିରି ପହଁରା ଶିଖିଛି, ସନ୍ତରଣ ଶିଖିଛି। କିନ୍ତୁ ଗୋଟାଏ ବଳୁଆ ଏତେ ବଡ଼ ହସ୍ତି, ଏତେ ବଡ଼, ଏତେ ବଳ ତା ଭିତରେ, ବିରାଟ ବଳଶାଳୀ ହସ୍ତି, ତାକୁ ନେଇକିରି ଗୋଟେ ଛାଡ଼ିଦେଲେ ପାଣିରେ ସେ ପହଁରି ପାରିବ? ପହଁରି ପାରିବନି ଆଜ୍ଞା। କାହିଁକି ନା ସେ ଅଭ୍ୟାସ କରିନାହିଁ। ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ତେଣୁ ଏ ଯେଉଁ ସାଧନ, ଏ ସାଧନକୁ କ୍ରମେ କ୍ରମେ ଆଜି ଏତିକି କରିଛନ୍ତି, ଆଜି 5 ମିନିଟ୍ କଲେ, କାଲି 6 ମିନିଟ୍ କରିବେ, ତାପରେ 7 ମିନିଟ୍ କରିବେ, ତାପରେ 10 ମିନିଟ୍ କରିବେ, ତାପରେ 15 ମିନିଟ୍ କରିବେ, ଏମିତି ଧୀରେ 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 କ୍ରମାନ୍ୱୟରେ। ଏହା ହେଉଛି ଅଭ୍ୟାସ। ଏମିତି କଲେ ହବ ଆଜ୍ଞା। ଛୋଟ ପିଲାଟିଏ ଜନ୍ମ ହେଉଛି ଆଜ୍ଞା, ଚାଲି କେମିତି ଶିଖୁଛି? ଗୋଟିଏ ଦିନରେ ଚାଲି ଶିଖି ଯାଉଛି? ଶିଖୁନି ଆଜ୍ଞା। ଚାଲୁଛି, ପଡ଼ିଯାଉଛି, ଖଣ୍ଡିଆ ଖାବରା ହେଉଛି, କାନ୍ଥ ଧରିକି ଚାଲୁଛି। ଏମିତି ଧୀରେ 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 ସେ ପୁଣି ବଢ଼ିଆ ବାଗରେ ଚାଲି ଶିଖି ଯାଉଛି। କେମିତି ହେଉଛି? ଅଭ୍ୟାସ। ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ଅଭ୍ୟାସ ବଳେ ମାଛଗଣ ଜଳେ କରନ୍ତି ସନ୍ତରଣ। ବିରାଟ ବଳଶାଳୀ ହସ୍ତି ଅନାଭ୍ୟାସରେ ନ ପାରନ୍ତି। ଔଷଧ ଅଭ୍ୟାସ କରିଲେ ରୋଗ ହଟଇ କ୍ରମଶରେ। ଔଷଧ ଆମେ ଅଭ୍ୟାସ କରିବା, ପ୍ରତିଦିନ ଔଷଧ କେବେ ସକାଳେ ଖାଇବା, ଦ୍ୱିପହରେ ଖାଇବା, ସନ୍ଧ୍ୟାବେଳେ ଖାଇବା, ଖାଇଲେ ଯାଇକି ରୋଗଟା ଭଲ ହେବ ନା। ଆଉ ଆମେ ଯଦି ସକାଳେ ଔଷଧ ଖାଇଦେବା, ରାତିରେ ଆଉ ଖାଇବାନି, 2 ଦିନ ଛାଡ଼ିକିରି ଖାଇବା, ରୋଗ ଆଜ୍ଞା ଭଲ ହେବ? ରୋଗ ଆଜ୍ଞା ଭଲ ହେବନି, ରୋଗ ବଢ଼ିଯିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ଅର୍ଜୁନକୁ ବୁଝାଉଛନ୍ତି, ଅଭ୍ୟାସ କଲେ ତୁମେ ଯେଉଁ ଜିନିଷକୁ କଷ୍ଟ ବୋଲି ଭାବୁଛ, ମନ ଏ ମନକୁ ଯେମିତି ପବନକୁ ଯେମିତି ହାତ ମୁଠାରେ ରଖି ହୁଏ ନାହିଁ, ଏ ଚଳଚଞ୍ଚଳ ମନକୁ ଯେମିତି ସ୍ଥିର କରି ହୁଏ ନାହିଁ, କେମିତି କରିବ ନା ସାଧନ ମାଧ୍ୟମରେ କରିବ, ଅଭ୍ୟାସ ମାଧ୍ୟମରେ କରିବ। ଅଭ୍ୟାସ ଏପରି ସାମର୍ଥ୍ୟ ଅସାଧ୍ୟ ସାଧ୍ୟ କରେ ସେ ତ। ତେଣୁ ଭକ୍ତବନ୍ଧୁ, ଆମେ କଥାରୁ ଲଥା ଭିତରେ ବହୁତ ସମୟ ବିତେଇ ଦେଲାଣି, ଭିଡ଼ିଓ ଆସିକି 7 ମିନିଟ୍ ହେଲାଣି। ତେବେ ଆଜି ଆମେ ସାଧନର କ୍ରମ ବିଷୟରେ ଆଲୋଚନା କରିବା। ଯଦି ଭକ୍ତବନ୍ଧୁ ଲେଖିବାକୁ ଚାହାନ୍ତି ତେବେ ବାହାର କରନ୍ତୁ ଖାତା, ବାହାର କରନ୍ତୁ କଲମ। ମୁଁ ଗୋଟି ଗୋଟି ସାଧନର 10ଟି କାରଣ ଆପଣଙ୍କୁ କହିବି। ଏଇ 10ଟି କାରଣ ଆପଣଙ୍କର ସାଧନ ଭିତରେ ଅଦ୍ଭୁତପୂର୍ବ ଫଳ ପ୍ରଦାନ କରିବ ଆପଣଙ୍କୁ। ତେଣୁ ପ୍ରଥମ କାରଣଟି ହେଉଛି କ'ଣ ନା, ଗୋଟିଏ ଆସନରେ ସ୍ଥିର ଭାବରେ ମସ୍ତକ ସଳଖ ରଖି 3 ଘଣ୍ଟା ପର୍ଯ୍ୟନ୍ତ ବସିବାକୁ ଅଭ୍ୟାସ କରନ୍ତୁ। ଏକା ବେଳେ କାହିଁକି 3 ଘଣ୍ଟା ଆପଣ ବସିପାରିବେ ନାହିଁ, ଦେହ ଖରାପ ହେଇଯିବ। ଆପଣ ଯଦି 5 ମିନିଟ୍ ବସି ପାରୁଛନ୍ତି, ପ୍ରଥମ ଦିନ 5 ମିନିଟ୍ କରନ୍ତୁ, ତାପରେ 10 ମିନିଟ୍ କରନ୍ତୁ, ଏମିତି କରି କରି 3 ଘଣ୍ଟା ପର୍ଯ୍ୟନ୍ତ ବୃଦ୍ଧି କରନ୍ତୁ। ପ୍ରଥମ କାରଣଟି ହେଲା ଗୋଟିଏ ଆସନରେ ସ୍ଥିର ଭାବରେ ମସ୍ତକ ସଳଖ ରଖି 3 ଘଣ୍ଟା ପର୍ଯ୍ୟନ୍ତ ବସିବାକୁ ଅଭ୍ୟାସ କରନ୍ତୁ। ଦ୍ୱିତୀୟ କାରଣଟି ହେଲା ଆଜ୍ଞା, ପ୍ରତ୍ୟହ ଅଧଘଣ୍ଟା ପ୍ରାଣାୟାମ କରନ୍ତୁ। ପ୍ରାଣାୟାମ ଶ୍ରୀମଦ୍ ଭଗବତ ଗୀତାରେ ଭଲ ଭାବରେ ଆଲୋଚନା କରାଯାଇଛି। ଯଦି ଶ୍ରୀମଦ୍ ଭଗବତ ଗୀତା ପଢ଼ିବେ ତାହେଲେ ପ୍ରାଣାୟାମ ବିଷୟରେ ଜାଣିବେ। ଏଇ ସଂକ୍ଷିପ୍ତ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କଥା କହିବା ପାଇଁ ସକ୍ଷମ ହେଉନାହିଁ, ଭିଡ଼ିଓ ଲଙ୍ଗ ହେଇଯିବ। ତେଣୁ ଭକ୍ତବନ୍ଧୁ, ପ୍ରାଣାୟାମର କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ବାମ ପଟରେ ନିଶ୍ୱାସ ଭିତରକୁ ନେବେ, ଡାହାଣ ପଟ ବାମ ପଟ ବନ୍ଦ କରିକି ଡାହାଣ ପଟେ ଛାଡ଼ିବେ। ବାମ ପଟେ ନିଶ୍ୱାସ ନେବେ, ବାମ ପଟ ପୁଣି ବନ୍ଦ କରିବେ, ଡାହାଣ ପଟେ ନିଶ୍ୱାସ ଛାଡ଼ିବେ। ପୁଣି ନିଶ୍ୱାସକୁ ରୁନ୍ଧିବେ, ଭିତରେ ରୁନ୍ଧିବେ। ଏ ତିନୋଟି ଯାକ ହେଉଛି, ଏ ତିନୋଟି କାମ କଲେ ଏହାକୁ ପ୍ରାଣାୟାମ କୁହାଯାଏ। ତେବେ ଏହାକୁ ସାଧନ କରିବେ, ପ୍ରତ୍ୟେକ ଅଧଘଣ୍ଟା ପ୍ରାଣାୟାମ କରିବେ। 3 ନମ୍ବର ହେଉଛି ପ୍ରାତଃ 4 ଘଣ୍ଟା ସମୟରେ ଶଯ୍ୟା ତ୍ୟାଗ କରି ପ୍ରଥମେ ଧ୍ୟାନ କରିବେ। 4 ନମ୍ବର ହେଉଛି ପ୍ରଥମେ ସାକାର ଧ୍ୟାନ କର। ସାକାର କ'ଣ ନା ଯେଉଁ ଦେବତା ଦେବୀ ଆପଣଙ୍କର ଇଷ୍ଟ, ଯାହାକୁ ଆପଣ ଭଲ ପାଉଛନ୍ତି, ଯେଉଁ ମୂର୍ତ୍ତିକି ଆପଣ ପୂଜା କରୁଛନ୍ତି, ସେଇ ସାକାର ରୂପକୁ ଆପଣ କ'ଣ କରନ୍ତୁ ନା ଧ୍ୟାନ କରନ୍ତୁ। ଯେଉଁ ମୂର୍ତ୍ତି ତୁମକୁ ଅତି ଭଲ ଲାଗେ ସେଇ ମୂର୍ତ୍ତିକୁ ପ୍ରଥମେ ଧ୍ୟାନ କର। ଏହି ମୁହୂର୍ତ୍ତରେ ଅଧିଷ୍ଠିତ ଆତ୍ମାର ଅସ୍ତିତ୍ୱ ଉପଲବ୍ଧି କର। ଶୁଦ୍ଧତା, ପୂର୍ଣ୍ଣତା, ସର୍ବଜ୍ଞାତା, ଆନନ୍ଦ, ସର୍ବଶକ୍ତିମତା ଆଦି ଗୁଣ ଉପରେ ଧ୍ୟାନ କର। ମନ ଅନ୍ୟତ୍ର ଗତି କଲେ ଏହାକୁ ବାରମ୍ବାର ଲକ୍ଷ୍ୟ ସ୍ଥାନକୁ ଫେରାଇ ଆଣ। ଏ ମନ ଆଜ୍ଞା ଭାରି ଚଳଚଞ୍ଚଳ, ଭାରି ଅବୋଧ, ଭାରି ଦୁଷ୍ଟ ଏ ମନ। ତେଣୁ ମନ ଆପଣ ଧ୍ୟାନ କରୁଥିବେ, ଠାକୁରଙ୍କ ପାଖରେ ମନକୁ ଲଗାଉଥିବେ, ଠାକୁରଙ୍କୁ ଦେଖୁଥିବେ ତ୍ରିନେତ୍ରରେ, ପୁଣି ମନ ଚାଲି ଯାଉଥିବ କଲିକତା, ପୁଣି ଚାଲି ଯାଉଥିବ ଭୁବନେଶ୍ୱର, ପୁଣି ଚାଲି ଯାଉଥିବ ନନ୍ଦନକାନନ। ଏମିତି ମନର ଆଜ୍ଞା ଗତି। ତେଣୁ ମନକୁ ବାରମ୍ବାର ମନ ଯାଉଥିବ, ଆପଣ ମନ ଟାଣୁଥିବେ, ଆସେ ଏଠି ଲାଗେ, ଦେଖେ ଠାକୁରଙ୍କୁ ଦେଖେ, ମନ ପୁଣି ଚାଲି ଯାଉଥିବ, ପୁଣି ଆପଣ ମନକୁ ଭିଡ଼ି ଆଣୁଥିବେ। ଏ ହେଉଛି କ'ଣ ନା ଧ୍ୟାନ। ମନ ବାରମ୍ବାର ଚାଲିଯିବ, ବାରମ୍ବାର ତାକୁ ଆପଣ ଟାଣି ଓଟାରି ଟାଣି ଓଟାରି ପୁଣି ସେଇ କାମରେ ଲଗେଇବେ। ଏମିତି ଧୀରେ ଧୀରେ କରିବା ଦ୍ୱାରା ମନ କ'ଣ ହବ? ସ୍ଥିର ହେଇଯିବ। ଚତୁର୍ଥ କାରଣ, ପ୍ରଥମେ ସାକାର ରୂପ ଧ୍ୟାନ କର। ଯେଉଁ ମୂର୍ତ୍ତି ତୁମକୁ ଅତି ଭଲ ଭାବେ ଭଲ ଲାଗେ, ସେଇ ମୂର୍ତ୍ତିକୁ ପ୍ରଥମେ ଧ୍ୟାନ କର। ଏହି ମୁହୂର୍ତ୍ତରେ ଅଧିଷ୍ଠିତ ଆତ୍ମାର ଅସ୍ତିତ୍ୱ ଉପଲବ୍ଧି କର। ଶୁଦ୍ଧତା, ପୂର୍ଣ୍ଣତା, ସର୍ବଜ୍ଞତା, ଆନନ୍ଦ, ସର୍ବଶକ୍ତିମତା ଆଦି ଗୁଣ ଉପରେ ଧ୍ୟାନ କର। ମନ ଅନ୍ୟତ୍ର ଗତି କଲେ ଏହାକୁ ବାରମ୍ବାର ଲକ୍ଷ୍ୟ ସ୍ଥାନକୁ ଫେରାଇ ଆଣ। ରାତ୍ରିରେ ମଧ୍ୟ ଧ୍ୟାନରେ ବସ। ଏହା ପ୍ରତ୍ୟହ ନିୟମିତ ଭାବରେ ଅଭ୍ୟାସ କର। 5 ନମ୍ବର, ସତ ଚିନ୍ତା, ସତ ଭାବନା, ସତ ବ୍ୟବହାର ଓ ସତ କଥନ ଅଭ୍ୟାସ କର। ଶୁଦ୍ଧ ଶାକାହାରୀ ହୁଅ, ନିରାମିଷ, ଆମିଷ ତ୍ୟାଗ କର। ପିଆଜ ରସୁଣ ମଧ୍ୟ ଯଦି ପାରୁଛନ୍ତି ତ୍ୟାଗ କରନ୍ତୁ। ଅତି ଶୀଘ୍ର ଆପଣଙ୍କର ସାଧନ କାମ ପ୍ରତିଷ୍ଠିତ ହେବ। 6 ନମ୍ବର, କାମ, କ୍ରୋଧ, ଲୋଭ, ଅହଙ୍କାର, ଘୃଣା ଆଦି ଦୁର୍ଗୁଣ ପରିହାର କର। ଏସବୁ ଗୁଣକୁ ଶ୍ରୀମଦ୍ ଭଗବତ ଗୀତାରେ ଅସୁର ଗୁଣ ବୋଲି କୁହାଯାଇଛି। ଦୈବୀ ଗୁଣ ଗୋଟିଏ, ଆଉ ଗୋଟିଏ ଅସୁର ଗୁଣ। ଏଇ ଯେଉଁ 6 ନମ୍ବର କାରଣଟି ମୁଁ ଯାହା ବର୍ତ୍ତମାନ ମୁଁ ଆପଣଙ୍କ ପାଖରେ ରଖୁଛି, 6 ନମ୍ବର କାରଣଟି ହେଉଛି କ'ଣ ନା କାମ, କ୍ରୋଧ, ଲୋଭ, ଅହଙ୍କାର, ଘୃଣା ଆଦି ଦୁର୍ଗୁଣ ପରିହାର କର। ଏ ହେଉଛି ସବୁ ଅସୁରମାନଙ୍କର ଗୁଣ, ଇଏ ଦେବତାମାନଙ୍କର ଗୁଣ ନୁହଁ। ଏ ଗୁଣ ଯଦି ଆପଣ ହୃଦୟରେ ସାଇତି ରଖିବେ, ତାହେଲେ ଆପଣ ଆଧ୍ୟାତ୍ମିକ ମାର୍ଗକୁ କେବେ ବି ଯାଇପାରିବେ ନାହିଁ। ଭଗବାନ କଥା ଚିନ୍ତା କରିବେ, ଭଗବାନଙ୍କୁ ଦେଖିବା କଥା ଦୂରେ ଥାଉ, ଭଗବାନଙ୍କ କଥା ଚିନ୍ତା ବି କରିପାରିବେ ନାହିଁ। ଭଗବାନ ଆପଣଙ୍କ ମନକୁ ଭଗବାନଙ୍କର ଆଧ୍ୟାତ୍ମିକ କଥା କେବେ ବି ଆସିବ ନାହିଁ, ଯଦି ଆପଣଙ୍କ ମନରେ ଏଇ ଅସୁରର ଗୁଣମାନେ ସବୁ ବସା ବାନ୍ଧିଛନ୍ତି। ତେବେ 6 ନମ୍ବର ହେଉଛି କାମ, କ୍ରୋଧ, ଲୋଭ, ଅହଙ୍କାର, ଘୃଣା ଆଦି ଦୁର୍ଗୁଣ ପରିହାର କର। 7 ନମ୍ବର, ଇନ୍ଦ୍ରିୟ ସଂଯମ କର। ପ୍ରତ୍ୟହ 2 ଘଣ୍ଟା ମୌନ ବ୍ରତ ପାଳନ କର। 8 ନମ୍ବର, କ୍ଷମା, ଦୟା, ପ୍ରେମ, କରୁଣା, ଧୈର୍ଯ୍ୟ, ଅଧ୍ୟବସାୟ, ସାହସ, ସତ୍ୟବଚନ ଇତ୍ୟାଦି ସଦ୍ଗୁଣ ବୃଦ୍ଧି କର। 9 ନମ୍ବର, ଆଧ୍ୟାତ୍ମିକ ଦିନ ଲିପି ନିୟମିତ ଭାବେ ଲେଖ ଓ ଆଧ୍ୟାତ୍ମିକ ନିତ୍ୟକର୍ମ ଦୃଢ଼ତାର ସହିତ ପାଳନ କର। ଶେଷ କାରଣ ବା 10 ନମ୍ବର କାରଣ ହେଉଛି ହରି ଓଁ ବା ଶ୍ରୀରାମ, ହରି ଓଁ ବା ଶ୍ରୀରାମ ଇତ୍ୟାଦି ଇତ୍ୟାଦି। କାହିଁକି ରଖିଲି ନା ଆପଣ ଯେଉଁ ଗୁରୁ ଗ୍ରହଣ, ଯେଉଁ ସଦ୍ଗୁରୁ ଆପଣ ଗ୍ରହଣ କରିଥିବେ, ସେ ସଦ୍ଗୁରୁ ଯେଉଁ ମନ୍ତ୍ର ଆପଣଙ୍କୁ ଦେଇଥିବେ ତାହା ହେଉଛି ଆପଣଙ୍କର ମନ୍ତ୍ର। ସେଇ ମନ୍ତ୍ରକୁ ଆପଣ ଦିବାନିଶି, ଶୟନେ ସପନେ ଜାଗରଣେ, ଆପଣ ଯେଉଁ କର୍ମରେ ଥାଆନ୍ତୁ ନା କାହିଁକି, ସେଇ ନାମକୁ ଆପଣ ଜପ କରିବେ, ସଦାସର୍ବଦା ଜପ କରିବେ। ତେଣୁକରି ହରିଓಂ ବା ଶ୍ରୀରାମ ଇତ୍ୟାଦି ଯାହା ତୁମର ଇଷ୍ଟ ମନ୍ତ୍ର, ତାହା ଗୋଟିଏ ଖାତାରେ ପ୍ରତିଦିନ ଘଣ୍ଟାକ ପାଇଁ ଲେଖ ଏବଂ ମାସ ଶେଷରେ ନିଜର ଆଧ୍ୟାତ୍ମିକ ଦିନ ଲିପି ସହିତ ଏହାକୁ କ'ଣ କର ନା ଗୁରୁଙ୍କ ନିକଟକୁ ପଠାଅ ବା ସଦାସର୍ବଦା ନାମ ଜପ କର, ଶୟନେ ସପନେ ଜାଗରଣେ। ଏମିତି କରିବା ଦ୍ୱାରା ସାଧନ କ'ଣ ହେବ ନା ଅତି ଶୀଘ୍ର ଆପଣଙ୍କର ସାଧନାରେ ଦୃଢ଼ତା ଆସିବ, ସାଧନାରେ ସିଦ୍ଧି ଆସିବ। ତେବେ ଭକ୍ତବନ୍ଧୁ, ଆଜି ତ ଆମେ ସାଧନାର କ୍ରମ ବିଷୟରେ ମୁଖ୍ୟ ମୁଖ୍ୟ 10ଟି କାରଣ ବିଷୟରେ ଆଲୋଚନା କଲେ। ପୁଣି ଦେଖା ହେବା ଆଗାମୀ ଭାଗରେ ପୁଣି ଏକ ଭିନ୍ନ ଭାବର କଥାବସ୍ତୁକୁ, ଭକ୍ତିର କଥାବସ୍ତୁକୁ, ଆଧ୍ୟାତ୍ମିକ କଥାବସ୍ତୁକୁ ସାଙ୍ଗରେ ଧରି ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଯାହା ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଏବଂ ଏ ଅଧମର ଅନୁରୋଧ କ୍ରମେ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।